କୁହନ୍ତୁ।
ମାମା ସବୁଦିନ ପାଇଁ ତା କଥା କହିବାର ଶକ୍ତି ହରେଇ ବସିଛି।
ହେ ବାବା, ଆମେ ସମସ୍ତେ ତୋ ଉପରେ ରାଗିଛୁ।
ପଚାରେ, ତୁ କାହିଁକି ରାଗିଛୁ? ପଚାରେ। ବାବା, ମାମା ନା ଆଜିକାଲି ଭାରି ଦୁଷ୍ଟ ହେଇଗଲାଣି। ତମେ କହୁଥିଲ ନା ଆଉ ଗୋଟେ କୁନି ଝିଅ ଆଣିବ ବୋଲି।
ତମେ ସେଇଆ କର ଭାଉଜ, ଆମର ଆଉ ଗୋଟେ କୁନି ଝିଅ ନେଇ ଆସ।
ମେଡିକାଲରେ ବହୁତ କୁନି ଝିଅ ମିଳନ୍ତି। ଆଜି ମେଡିକାଲ ଗୋଟେ କୁନି ଝିଅ ନେଇଯିବା।
ମୁଁ ତା ନାଁ ରଖିବି ମାମା। ସେ ମତେ ବୋଉ ଆଉ ତମକୁ ବାପା ଡାକିବ।
ମୁଁ ତା ପାଇଁ କେତେ ପ୍ରକାର ଚକୋଲେଟ ଆଣିବି, କାଡବରି, କିଟକାଟ, ଡେରି ମିଲ୍କ, ମଫ, କେତେ କଣ ଆଣିବି ମୁଁ ତା ପାଇଁ।
କେତେ ପ୍ରକାରର ଖେଳନା ଆଣିବି, ଚାଲିକିଆ ଗାଡ଼ି, ଉଡ଼ନ୍ତା ଜାହାଜ, ଆଉ ପୁଅ କଣ୍ଢେଇ ଆଉ ଝିଅ କଣ୍ଢେଇ।
ଖାଲି ସେତିକି ନୁହଁ, ମୁଁ ଯେତେବେଳେ ଫ୍ୟାକ୍ଟ୍ରି ଯାଉଥିବି, ମୋ କୁନି ମାମା ଛାତ ଉପରେ ଠିଆ ହେଇ କହୁଥିବ,
ସବୁଦିନ ରାତିରେ ଶୋଇଲା ବେଳେ ମୁଁ ମାମାକୁ ଗପ କହିବି, ଆଉ ମୋ ଗପ ସରିଗଲା ପରେ ମୁଁ କହିବି, ମୋ ଗପଟି ସରିଲା।
ଫୁଲ ଗଛଟି
ମରିଲା।
ମାମା, ସେଦିନ ତୋ ଜନ୍ମଦିନ ଥିଲା, ଆଜି ମୋ ଜନ୍ମଦିନ। ତୁ ସବୁବେଳେ କହୁଥିଲୁ ନା ମାମା, ତୋ ଜନ୍ମଦିନରେ ଯୋଉ ଫ୍ଲେଭରର କେକ୍ ଆସିବ, ମୋ ଜନ୍ମଦିନରେ ସେଇ ଫ୍ଲେଭରର କେକ୍ ଆସିବ। ଏଇ ଦେଖ ମାମା, ସେଦିନ ଯେମିତି କେକ୍ ଆସିଥିଲା, ଆଜି ବି ସେମିତି କେକ୍ ଆସିଛି। ଆରେ, ହାପି ବାର୍ଥଡେ ଟୁ you କହୁନ, ମୁଁ ପୁରା କେକ୍ କାଟିବି।
ରୁହ ମିଣ୍ଟି, ତମେ କଣ କେକ୍ କାଟିବ? ମାମା ପରା କହୁଥିଲା ତା ଜନ୍ମଦିନରେ ସିଏ କେକ୍ କାଟିବ ଆଉ ତମ ଜନ୍ମଦିନରେ ବି ସିଏ କେକ୍ କାଟିବ। ମୁଁ ଠିକ କହିଲି ନା ମାମା?
ତମେ ନିଅ।
ଆଉ ଏ ବଡ଼ ଖଣ୍ଡଟା ହଉଛି ଆମ ମାମାର।
ଭାଇ, ତୁମେ ଭାଉଜଙ୍କ ମୁହଁରେ କେକ୍ ବୋଳିବ। ଭାଉଜ, ତୁମେ ଭାଇଙ୍କ ମୁହଁରେ କେକ୍ ବୋଳିବ। ମୋ ସାନ ଭାଉଜ, ସାନ ଭାଇ ତ ନାହିଁ, ତମେ ଆଉ ମୁଁ ବୋଳିବା ମାମା ମୁହଁରେ।
ଆଉ ମାମା ବୋଳିବ ମୋ ଦି ଜଣଙ୍କ ମୁହଁରେ। ଭାରି ବଢିଆ।
ମାମା, ମାମା ଲୋ, ଆଲୋ 1 2 3 କହୁନ, ଆଲୋ କହ।
ଏମିତି ଅବସ୍ଥା କିଏ କରିଛି କହ?
ଉପର ବାଲା। ସେଦିନ ମାମା ଜନ୍ମଦିନ ପରେ ଆମେ ଚେନ୍ନାଇ ଯିବା ପାଇଁ ଏୟାରପୋର୍ଟରେ ପହଞ୍ଚିଲୁ। ଠିକ୍ ସେତିକିବେଳେ ଆପଣଙ୍କ ଫୋନ୍ ଗଲା। ଫ୍ୟାକ୍ଟ୍ରିର ନିଆଁ ଲାଗିବା, ମାମା ପାହାଚରୁ ଖସି ପଡ଼ିବା ଖବର ଯେମିତି ମାନସ ବାବୁ ଶୁଣିଛନ୍ତି, ମୋତେ କହିଲେ,
ମନୋଜ, ମନୋଜ, ତୁ ବସ୍, ମୁଁ ଗାଡ଼ି ଡ୍ରାଇଭ୍ କରୁଛି।
ମୁଁ ପ୍ରତିବାଦ କଲି।
ମୁଁ ତା କଥା ଶୁଣିଲିନି।
ବାରମ୍ବାର କହୁଛି ସିଟ୍ ବେଲ୍ଟ ପିନ୍ଧନ୍ତୁ।
ମୁଁ ସିଟ୍ ବେଲ୍ଟ ପିନ୍ଧିଲିନି, କାହିଁକିନା ମାମାଙ୍କୁ ଦେଖିବା ପାଇଁ ମୁଁ ଖୁବ୍ ସ୍ପିଡରେ ଗାଡ଼ି ଚଲାଉଥାଏ।
ମନା କରୁଛି ଏତେ ଜୋର ଗାଡ଼ି ଚଲାନ୍ତୁନି।
ହଠାତ୍ ମୋ ଗାଡ଼ିର କଣ୍ଟ୍ରୋଲ ବାହାରକୁ ଚାଲିଗଲା ଆଉ ଗୋଟେ ଆନ୍ଧ୍ରା ଟ୍ରକ୍ ପଛପଟେ ମୋ ଗାଡ଼ିଟା ପିଟି ହେଇଗଲା।
ସିଟ୍ ବେଲ୍ଟ ପିନ୍ଧିଥିଲି ବୋଲି ମୋର କିଛି ହେଲାନି। ବହୁ କଷ୍ଟରେ ଗାଡ଼ିରୁ ମାନସ ବାବୁଙ୍କୁ ବାହାର କଲି, ମେଡିକାଲ ନେଲି। ଏଇ 7 ଦିନ ହବ କ୍ୟାପିଟାଲ ହସ୍ପିଟାଲରେ ତାଙ୍କ ଟ୍ରିଟମେଣ୍ଟ ଚାଲିଥିଲା।
ଏତେ ଘଟଣା ଘଟିଗଲା, ଅଥଚ ତମେ ଆମକୁ ନ ଜଣେଇ କଥାଟା ଲୁଚେଇ ରଖିଥିଲ କଣ ପାଇଁ?
ଏଇଥିପାଇଁ ଯେ ମାନସ ବାବୁ ଆପଣମାନଙ୍କୁ କଥା ନ ଜଣାଇବା ପାଇଁ ମୋତେ ରାଗ ଦେଇଥିଲେ। ସେଇ ଆକ୍ସିଡେଣ୍ଟରେ ମାନସ ବାବୁଙ୍କ ମୁଣ୍ଡଟା ଷ୍ଟେରିଂରେ ଜୋର ପିଟି ହେଇଗଲା, ଆଉ ତାପରେ
ତାପରେ ସବୁଦିନ ପାଇଁ ମୁଁ ମୋ ଦୃଷ୍ଟି ଶକ୍ତି ହରାଇ ବସିଛି।
ତମେ ମତେ ଦେଖିପାରୁଛ ନା? ଦେଖିପାରୁଛ ନା ମତେ? ଏଇ ଦେଖ, ସେଠି ବଡ ଭାଇ ଛିଡା ହେଇଛନ୍ତି, ତାଙ୍କ ପାଖକୁ ତମ ଭାଉଜ ଛିଡା ହେଇଛନ୍ତି, ଆଉ ଏପଟେ ଛିଡା ହେଇଛନ୍ତି ମିଠି, ଆଉ ଏପଟେ ବସିଛି ତମ ଗେଲି ଝିଅ ମାମା।
ମିତାଲି, କୁହ, ମୋ ମାମା କେମିତି ଅଛି? ମିତାଲି, ତମେ କିଛି କହୁନା କାହିଁକି? ଭାଇ, ଭାଉଜ, ମିଠି, ଆଉ ତମେ କେହି କିଛି କହୁନା କାହିଁକି? କୁହ, ମୋ ମାମା କେମିତି ଅଛି?
ମାମା ସବୁଦିନ ପାଇଁ କଥା କହିବାର।